ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅକ୍ଟୋବର 18 ତାରିଖ ବୁଧବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଗକୁ ଲଘୁଚାପ ସମ୍ଭାବନା, ଦଶହରାରେ ବର୍ଷା, ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟରେ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ରୂପରେଖ ଓ ତୀବ୍ରତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଓଡ଼ିଶା ଉପରେ କୌଣସି ପାଣିପାଗ ନିର୍ଣ୍ଣାୟକ ନଥିବା ବେଳେ ବିହାରଠାରୁ ଦକ୍ଷିଣ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ପ୍ରଭାବରେ ଆସନ୍ତା 18 ବେଳକୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 19ରେ ଉତ୍ତର ଓଡ଼ିଶା ସମେତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର କିଛି ଅଞ୍ଚଳରେ ବର୍ଷା ହେବ। ସେପଟେ ଶରତ ଆରମ୍ଭ ହୋଇଥିଲେ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିବ। ଏଲ୍ ନିନୋ ପ୍ରଭାବ ଯୋଗୁଁ ଶୀତ ମଧ୍ୟ କମ ରହିବ। ଶୀତ ବିଳମ୍ବରେ ଆସି ଶୀଘ୍ର ପଳାଇବ ବୋଲି ଆକଳନ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପ୍ରତ୍ୟେକ ଗାଁକୁ ନବୀନ ସ୍ପର୍ଶ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାକୁ ନୂତନ ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତି ଗାଁର ସଂସ୍କୃତିର ସୁରକ୍ଷା ସହ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶକୁ ପ୍ରାଥମିକତା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ପ୍ରଥମେ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ଏହି ତିନୋଟି ଜିଲ୍ଲାରେ ମୋଟ 7207ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥି ନିମନ୍ତେ ମୋଟ 273 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଏହି ଯୋଜନା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ 111 କୋଟି 50 ଲକ୍ଷ ଟଙ୍କା ମିଳିଥିବା ବେଳେ ବରଗଡ଼ରେ ପାଞ୍ଚଟି ନିର୍ବାଚନକୁ 126 କୋଟି 50 ଲକ୍ଷ ଟଙ୍କା ମିଳିଛି। ସେହିଭଳି ଦେବଗଡ଼ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 35 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତ ଗାଁର ବିକାଶ ଆମର ଲକ୍ଷ୍ୟ। ପ୍ରତ୍ୟେକ ଗାଁରେ ସଂସ୍କୃତି ବଜାୟ ରଖିବ ସହିତ ଆଧୁନିକତାର ବିକାଶ ହେବ। ଏବେ ଗାଁ ଲୋକେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁର ବିକାଶ ଆଧୁନିକ ଓଡ଼ିଶାର ପରିଚୟ। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁରେ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ କରାଯିବ। ଏହା ସହିତ ସମସ୍ତ ପୂଜାସ୍ଥଳୀର ବିକାଶ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଆଜି ବସିବାକୁ ଯାଉଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ବୈଠକରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଯେଉଁଥିରେ 4% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଆକଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଅନେକ କେନ୍ଦ୍ର ସରକାର କର୍ମଚାରୀଙ୍କ ଭାଗ୍ୟ ବଦଳାଇ ଦେବ। ଏନେଇ ସମସ୍ତେ ସରକାରଙ୍କ ନିଷ୍ପତ୍ତିକୁ ଚାକ ଭଳି ଚାହିଁ ରହିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ 42% ମହଙ୍ଗା ଭତ୍ତା ଡିଏ ମିଳୁଛି। ଜୁଲାଇ 1ରୁ ନୂଆ ଡିଏ ବୃଦ୍ଧି ପ୍ରଭାବ ହୋଇପାରେ ବୋଲି ସୂଚନା ମିଳିଛି। କର୍ମଚାରୀମାନେ ଆସନ୍ତା ନଭେମ୍ବର ମାସରେ ପାଇବାକୁ ଥିବା ସହିତ ଏହି ମହଙ୍ଗା ଭତ୍ତା ମିଶି କରି ଆକାଉଣ୍ଟକୁ ଆସିବ। କେନ୍ଦ୍ର ସରକାରଙ୍କ ଏହି ମହଙ୍ଗା ଭତ୍ତା ବୃଦ୍ଧି ପରେ ହଜାର ହଜାର କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇ 46 ପ୍ରତିଶତରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 47 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଜା ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍, 500ରୁ ଉର୍ଦ୍ଧ୍ୱ ମୃତ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବା ନାଁ ଧରୁନି। ଏହି ଯୁଦ୍ଧରେ ଏଯାବତ 4500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହିପରି ସ୍ଥିତିରେ ଗତ ରାତିରେ ମଙ୍ଗଳବାର ଗାଜାର ଏକ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ ହେବାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି। ଆଜି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଇସ୍ରାଏଲ ଗସ୍ତ ଥିବା ବେଳେ ତାହା ପୂର୍ବରୁ ଏପରି ଆକ୍ରମଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିୱାଲୀ ବୋନସ୍ 2023, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କର ଦୀପାବଳି ଉପହାର, ଘୋଷଣା କଲେ ବୋନସ୍। ମୋଦି ସରକାର ଦୀପାବଳି ଅବସରରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ମଙ୍ଗଳବାର 17 ଅକ୍ଟୋବର ଦୀପାବଳି ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହାରି ମାଧ୍ୟମରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବର୍ଗର କର୍ମଚାରୀଙ୍କୁ 30 ଦିନର ଅତିରିକ୍ତ ଦରମା ମିଳିବ। ଅର୍ଥ ମନ୍ତ୍ରାଳୟ କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଡହକ୍ ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହି ବର୍ଗରେ ଆସୁଥିବା ଅନଗାଜେଟେଡ କେନ୍ଦ୍ରୀୟ କର୍ମଚାରୀଙ୍କୁ ମଧ୍ୟ ଏହି ବୋନସ୍ ମିଳିବ। ଆଡହକ୍ ବୋନସ୍ ଫାଇଦା କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ମଧ୍ୟ ମିଳିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇଏମ୍ପିଏସ୍ ମୋବାଇଲ ନମ୍ବର ଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ହେବ। ଟଙ୍କା ପଠାଇବା ସହଜ କରିବା ଲାଗି National Payment Corporation of India NPCI ପକ୍ଷରୁ ତତ୍କାଳ ପେମେଣ୍ଟ ସେବା ବା ଆଇଏମ୍ପିଏସ୍ରେ ସରଳୀକରଣ କରାଯିବ। ଏହା ଜରିଆରେ କେବଳ ମୋବାଇଲ ନମ୍ବର ଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ହେବ। ଏହି ସୁବିଧା ପାଇବା ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆଉ ହିତାଧିକାରୀ ଯୋଡ଼ିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଖାତା ନମ୍ବର, ଆଇଏଫ୍ଏସ୍ସି କୋଡ୍ ଆଦି ଦରକାର ପଡ଼ିବନି। ଆଇଏମ୍ପିଏସ୍ରେ ଦୁଇ ପ୍ରକାର ସେବା ରହିଛି। ଗୋଟିଏ ହେଉଛି ବ୍ୟକ୍ତିଙ୍କ ଠାରୁ ଖାତାକୁ ଏବଂ ଅନ୍ୟଟି ହେଉଛି ବ୍ୟକ୍ତିଙ୍କ ଠାରୁ ବ୍ୟକ୍ତିଙ୍କୁ ପେମେଣ୍ଟ। ବ୍ୟକ୍ତିଙ୍କ ଠାରୁ ଖାତା ପେମେଣ୍ଟ ବିକଳ୍ପରେ ଟଙ୍କା ପଠାଇବାକୁ ଥିବା ବ୍ୟକ୍ତିଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ ଏବଂ ଆଇଏଫ୍ଏସ୍ସି କୋଡ୍ ଦରକାର। କିନ୍ତୁ ବ୍ୟକ୍ତିଙ୍କ ଠାରୁ ବ୍ୟାଙ୍କିଙ୍କୁ ବିକଳ୍ପରେ କେବଳ ମୋବାଇଲ ନମ୍ବର ଓ ମୋବାଇଲ ମନି ଆଇଡେଣ୍ଟିଫାୟାର ଓ ଏମ୍ଏମ୍ଆଇଡି ନମ୍ବର ଥିଲେ ଟଙ୍କା ପଠାଇ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାର୍ବଣରେ ସୃଷ୍ଟି ହୋଇପାରେ ପରିବା ସଙ୍କଟ। ରାଜଧାନୀରେ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘର ଆନ୍ଦୋଳନ। 7 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖରୁ ରାଜଧାନୀର ସବୁଠୁ ବଡ଼ ବଡ଼ ପରିବା ମାର୍କେଟ ୟୁନିଟ୍ 1 ନମ୍ବର ହାଟ ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବେ। ଯାହାଫଳରେ ରାଜଧାନୀରେ କଞ୍ଚା ପରିବା ମିଳିବନି। ଭୁବନେଶ୍ୱର ସମେତ ରାଜ୍ୟରେ କଞ୍ଚା ପରିବା ସଙ୍କଟ ଦେଖା ଦେଇପାରେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିଶୋର ଜେନାଙ୍କୁ 1.5 କୋଟି ଟଙ୍କାର ଚେକ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନିକଟରେ ଚାଇନାର ହାଙ୍ଗଜୋଠାରେ ଶେଷ ହୋଇଥିବା ଏସିଆ କ୍ରୀଡ଼ା 2023ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରୌପ୍ୟ ପଦକ ହାସଲ ସହ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ସ୍ଥାନ ସୁନିଶ୍ଚିତ କରିବା ଓଡ଼ିଶାର ଜାଭେଲିନ୍ ତାରକା କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। କିଶୋର ସେଠାରେ ବ୍ୟକ୍ତିଗତ ଶ୍ରେଷ୍ଠ 87.45 ମିଟର ହାସଲ କରି ରୌପ୍ୟ ପଦକ ହାସଲ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେନା କରିବ ସରକାରୀ ଯୋଜନାର ପ୍ରଚାର, ଲଜ୍ଜାଜନକ କହିଲା କଂଗ୍ରେସ। ସରକାର ସରକାରୀ ଯୋଜନାର ପ୍ରଚାର ପ୍ରସାରରେ ସେନାକୁ ସାମିଲ କରିବା ପାଇଁ ଯୋଜନା କରୁଛନ୍ତି। ନାରୀ ସଶକ୍ତିକରଣ, ଉଜ୍ଜଳା, ଆତ୍ମନିର୍ଭର ଏବଂ ସକ୍ଷମ ଭାରତ ଭଳି ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା କାର୍ଯ୍ୟରେ ସେନା ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନକୁ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ନେଇ ନଅଟି ସହରରେ ସେଲ୍ଫି ପଏଣ୍ଟ ବନାଇବାକୁ ସ୍ଥଳ, ବାୟୁ ଏବଂ ନୌସେନା ସହିତ ଡିଆରଡିଓ ଏବଂ ଭିଆରଓକୁ କହିଛି। କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି। କେନ୍ଦ୍ର ସରକାର ସେନାଙ୍କ ରାଜନୀତିକରଣ କରୁଛନ୍ତି। ତେବେ ସରକାର ସେନା ମାଧ୍ୟମରେ ଯୋଜନାର ପ୍ରଚାର ପ୍ରସାର କରାଇବେ, ଏହା ବ୍ୟତୀତ ଲଜ୍ଜାଜନକ। ଏନେଇ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ୍ସ ଟ୍ୱିଟରେ ସରକାରଙ୍କୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ନେତା ଜୟରାମ ରମେଶ ଏହି ମାମଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହସ୍ତକ୍ଷେପ ଦାବି କରିଛନ୍ତି। ଚାଲନ୍ତୁ ଖେଳ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ କ୍ରିକେଟ, ଆଜି ନ୍ୟୁଜିଲାଣ୍ଡ ବନାମ ଆଫଗାନିସ୍ତାନ ମୁକାବିଲା। ଆଇସିସି ଦିନିକିଆ ବିଶ୍ୱକପ୍ 13ତମ ସଂସ୍କରଣ ବୁଧବାର ଚେନ୍ନାଇର ଏମ୍ଏସ୍ ଚିଦାମ୍ବରମ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ 16ତମ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି ଦୁଇ ଦଳ ଶେଷ ମ୍ୟାଚ୍ ଜିତିଥିବାରୁ ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛନ୍ତି। ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇଛି। ଦଳ ଇଂଲଣ୍ଡକୁ 9 ୱିକେଟ, ନେଦରଲାଣ୍ଡକୁ 99 ରନରେ ଏବଂ ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରିଛି। ବ୍ୟାଟିଂରେ ଡିଭନ କନୱେ ଗୋଟିଏ ଶତକ ସହ 229 ରନ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।